ଚିଲ୍ଲପାଟଣା, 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 ଇ ଇ ଚିଲ୍ଲପାଟଣା, ଚିଲ୍ଲପାଟଣା। ଦେଖ, ଚାଷପଡ଼ା କେତେ ନାଁ ଅଛି ଜାଣିଛୁ? ଖାଲି ମିଷ୍ଟର ପ୍ରକାଶ ଲାଇଫ ଷ୍ଟାଇଲ ମାରିଦେବୁ, ତମ ଗାଁ ଦେଖେଇବ, ତମ ଚିଲପାଟଣା ଦେଖେଇବ। ଖାଲି ସେ ଫାଉଡ଼ା ଧରିକି ବୁଲିବ, ଆଉ କିଛି କାମ।
ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଅଲ୍ ୱାନ୍ ନୋଟିଫିକେସନ୍ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଆମେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା।
ଗୋଟେ ମିନିଟ୍।
ହେଇଛି ପୁରା ଜଙ୍ଗଲ ଟାଇପ୍ର।
ସାପ
ଏଠି ଦେଖନ୍ତୁ, ଏଇଟା ହେଲା ଆମର ବାଡ଼ି। ଏ ଯେଉଁ ଘର ଅଧା ଅଛି, ତା ପଛପଟେ ବାଡ଼ି। ଏମିତି ଦେଖୁଛନ୍ତି କେମିତି ସବୁ ଜଙ୍ଗଲ ହେଇକି, ମାନେ ଲଟାପଟା ହେଇକି ଯେଉଁ ଭଳିଆ ଅବସ୍ଥା ହେଇଛି। ଯଦି ତାକୁ ଆମେ ସଫା ନ କରିବା, ତାହେଲେ ନିଶ୍ଚିନ୍ତ ତା ଦେହରେ ଜନ୍ତୁ ରହିବେ ଆଉ ସାପ ମଧ୍ୟ ପଶିବ ଅଟୋମେଟିକ୍। ସେଥିପାଇଁ ମୁଁ ଆଜି ବାହାରିଛି, ଆକୁ ଯାଉଛି, ଏବେ ସଫାସଫି କାମରେ ଲାଗିଯିବି।
ଖୋଲି ପକାଇଲା, ସବୁ ଖୋଲି ପକାଇଲା ସାପ।
ମାଟି ମାଟି ମାଟି, ସୁନା ଫଳେ, ରୂପା ଫଳେ,
ଟମାଟୋ ନାଲି ନାଲି ହେଇକି ହେଇଛି।
ମାଣିକର ଦୀପ ଜଳେ।
ଆଁ, ଆରେ, ଟମାଟୋ ଏଇନେ କିଲେ ଭଳିଆ ବାହାରିବ ଏନ୍ତା ଭିତରୁ।
ପୁଷ୍ପା, ପୁଷ୍ପରଞ୍ଜନ ପ୍ରଧାନ କେବେ ଆଣ୍ଠେଇବ ନାହିଁ।
ଆରେ, ତାଙ୍କ ଦୁଆରେ କାହିଁ କାଟୁଛୁ?
ହେ ଭଗବାନ, ଏ କଣ କରୁଛୁ କଣ?
ମୋର ଗୋଟେ ଗୋଡ଼ ପୋତି ପାରିବୁ ତୁ? ହଁ, ପୋତିଲି ଟିକେ ଦେଖିବା।
ଆପଣ ଦେଖୁଥିଲେ କେମିତି ସବୁ ହେଇଯାଇଥିଲା ଅବସ୍ଥା। ବର୍ତ୍ତମାନ ପାଇଁ ଦେଖନ୍ତୁ କି ତଥାପି ଯେତିକି ପାରିଛି ମୁଁ ସେତିକି କରିଛି।
ନେ ନେ, ଜଲ୍ଦି ନେ। କଥା ମୁଁ ଯିବି, 10ଟା ହେଇଗଲା। ଏଇ ସେ କହିଥିଲା 9ଟା 9:30 ଭିତରେ ବାହାରିବ ବୋଲି।
ସେ ବାହାରୁ ଗାଧୋଇବାକୁ କେତେ ସମୟ ଲାଗିବ?
ଭାଇ, କାମ ସଇଲାଣି ଟି?
ହଁ।
କାମ ସଇଲାଣି?
କାମ ଏଇନେ କେଉଁଠି ସରିବ? ଦେଖୁଛ କେତେ ସବୁ ଲଟା ଫଟା ପଡ଼ିକି ଅଛି। ସରିଲା ବେଳକୁ ତ ଟାଇମ୍ ଲାଗିବ ନା। ତଥାପି ଆଗୁଆ କେମିତି ଥିଲା, ଆଜି ଗୋଟେ ଦିନ ଯାହା ଘଣ୍ଟେ 2 ଘଣ୍ଟା ଲାଗିଲା, ଏସବୁ କାମ ହେଇଗଲା। ହଁ, ଆଉ ତ ଏଇନେ କିଛି କରିହେବନି, ବହୁତ ଟାଇମ୍ ଲାଗିଲାଣି। ତଥାପି ମୁଁ ଗୋଟେ କଥା ସମସ୍ତଙ୍କୁ କହୁଛି, ଆପଣ ଯଦି ଭାବୁଥିବେ ଯେ ଏଇସବୁ ମୁଁ ଭିଡ଼ିଓ ପାଇଁ କରୁଛି, ଯେ ଭିଡ଼ିଓ ଏମିତି କରିକି ମାନେ ନିଜର ଭ୍ୟୁ ବଢ଼ିବାକୁ ଚାହୁଁଛି, ସେଇଟା ହେଲା ଭୁଲ। କାହିଁକିନା ଏଇଟା ହେଉଛି ଆମର ଘର। ଏଇ ଘର ପଛପଟେ ଦେଖନ୍ତୁ, ଏଇ ଯେଉଁ ଇଟା ଫିଟା ଥୁଆ ହେଇଛି, ମାନେ ସବୁ ଦୁନିଆ ଲଟା ଫଟା ହେଇଯାଇଥିଲା, ଯାହାଦ୍ୱାରା କି ସାପ ଫାପ ରହୁଛନ୍ତି। ସେଥିପାଇଁକା ଆମେ ସିନା ଏଠି ରହୁନୁ, ଚଳିବାକୁ ଅସୁବିଧା ହେଉଛି। ଆଉ କେମିତି ଜଲ୍ଦି ଜଲ୍ଦି ଘରଟା ହେଇଯାଉ, ଏତିକି ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ସେଇଥିପାଇଁକା ଆକୁ ସବୁ ଆମେ ସଫାସଫି କରୁଛୁ। ଯେତେବେଳେ ସୁବିଧା ହେବ, ଯେତେବେଳେ ଉପରବାଲା ଜଗୁଥିବ, ସେଇ ସମୟ ଘର ହେବ। ଆଉ ଯଦି ଭାବୁଥିବେ ଏଇଟା ଭିଡ଼ିଓ ପାଇଁ ହେଉଛି, ଏଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଏମିତି କେତେ କିଏ ଭିଡ଼ିଓ କରୁଛନ୍ତି। ଏଇଟା ହେଉଛି ମୋ ନ୍ୟାଚୁରାଲ୍ କଥା, ମୋ ପ୍ରକୃତ କଥା। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ରହୁଛି, ଧନ୍ୟବାଦ।